ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
1947 ମସିହାରୁ ଆମ ଦେଶ ସ୍ୱାଧୀନ ପାଇଥିଲେ ମଧ୍ୟ ସ୍ୱାଧୀନତାରୁ ବହୁ ଦୂରରେ ଅଛନ୍ତି ରାଜଗାଙ୍ଗପୁର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡର ତିଳେଇମୁଣ୍ଡା ଗ୍ରାମର ଗ୍ରାମବାସୀମାନେ। ନା ପିଇବାକୁ ଅଛି ଶୁଦ୍ଧ ପାଣି, ନା ଅଛି ବିଜୁଳି। ଅନ୍ଧକାରରେ ଜୀବନ କାଟୁଛନ୍ତି କିଛି ପରିବାର। ଶୁଣିବାକୁ କେହି ନାହାନ୍ତି। ଆଧୁନିକ ଯୁଗରେ ବିଜୁଳି ଆଲୁଅ ହୋଇଯାଇଛି ସତେ ଯେମିତି ସେମାନଙ୍କ ପାଇଁ ସାତ ସପନ। ଇଲେକ୍ଟ୍ରିକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତିଳେଇମୁଣ୍ଡା ପଡ଼ାଟି ରାଜଗାଙ୍ଗପୁର ପୌରପାଳିକା ଅଧୀନରେ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ବତି ଦେଖିପାରି ନାହାନ୍ତି ବାସିନ୍ଦାମାନେ। ବହୁ ଆଶା ଆଶଙ୍କାରେ ବିତୁଛି ଏମାନଙ୍କ ଜୀବନ। ବିଦ୍ୟୁତ ସଂଯୋଗ ପାଇଁ ବାରମ୍ବାର ଦରଖାସ୍ତ ଦେଲେ ମଧ୍ୟ ଶୁଣିବାକୁ କେହି ନାହିଁ। ପୁଣି ବିଦ୍ୟୁତ ସଂଯୋଗ ନଥାଇ ମଧ୍ୟ ଆସୁଛି ବିଦ୍ୟୁତ ବିଚ୍ଛିନ୍ନର ନୋଟିସ।
ମୋର୍ ନାମ ଜୟମାନ ଖାଖା। ମୁଁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଆଉ ତିଲିମୁଣ୍ଡା 10 ନମ୍ବର ୱାର୍ଡ଼।
ଆପଣଙ୍କ କାଇଁ ଅସୁବିଧା ହେଇଛି ଏଖେନ୍?
ଆମର ଲାଇନ୍ର ପ୍ରୋବ୍ଲେମ୍ ହେଉଛି। ଆମର ପିଲାମାନେ ପଢ଼ି ପାରୁନାହାନ୍ତି, ଅନ୍ଧାରରେ ରହୁଛନ୍ତି। ଆମ ରୋଡ଼ ବି ଭଲକି ତିଆରି ହେଇନି, ଅଧା ହେଇଛି। ଆଉ ଲାଇନ୍ ଫାଇନ୍ କିଛି ନାହିଁ।
ମେସେଜରେ ପଇସା।
ଆଉ ଇଲେକ୍ଟ୍ରିକ୍ ବିଲ୍ ପଠାଉଛନ୍ତି।
ତ ଆପଣ ଅଭିଯୋଗ କ'ଣ ଅଛି ଏବେ?
ଆମର ଘରେ ତ ଲାଇନ୍ ଫାଇନ୍ କିଛି ନାହିଁ। ଆଉ ମୋମବାତି ଜଲେଇକି ପଢ଼ାପଢ଼ି କରୁଛନ୍ତି।
ଜୁଲିୟସ୍ ବାର୍ଲା, ରାଜଗାଙ୍ଗପୁର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼, ତିଲିମୁଣ୍ଡା ହେଞ୍ଜାଟୋଲି ର ବାସିନ୍ଦା ଆମେ।
ଆପଣ କାଇଁ ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ହେଉଛି ଯେ ଆମର ଏତେ ଦିନ ରହିକିରି, ସ୍ୱାଧୀନରେ ରହିକିରି ମାନେ କିଛି ଫାଇଦା ନେଇ। ଆମର ମାନେ କିଛି ଲାଇନ୍ ନା ପାଣି ନା ଅସୁବିଧା ଅଛି। ଆର୍ ମେସେଜରେ ଭେଜୁଛି କି ଇଲେକ୍ଟ୍ରିକ୍ ବିଲ୍ରେ ବାର ବାର ବାରମ୍ବାର ଯାଉଛି। ଆମେ ଏଠି ଇଲେକ୍ଟ୍ରିକ୍ ଅଫିସରେ କିଛି କେହି କଥା ମାନେ ଶୁଣୁନାହାନ୍ତି ମାନେ।
ତୁମର ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛେ?
ନାହିଁ।
ଆଉ ତୁମର ପାଖେ ବିଲ୍ ଆଉଛେ?
ହଁ, ବିଲ୍ ଆସୁଛେ।
ଆଉ ଏଖେନ୍ କାଏଁ ସେ ପେପରଟାରେ କାଏଁ ଦେଖଉଥିଲ?
ମାନେ ଥରେ ଡିପୋଜିଟ୍ କରିଥିଲେ ତ ଫେର ରିଟର୍ନ କରିଦେଲେ।
ଆଉ ସେ ତୁମକେ କାଏଁ?
ଆପଣ କାଇଁ ଅସୁବିଧା ହେଇଛି ଏନେ?
ଆମର ଅସୁବିଧା ହେଉଛି ଯେ ଆମର ଏନେ ଡିସକନେକ୍ଟ ଲାଇନ୍ ନା ଫାଇନ୍ ନା କିଛି ନାହିଁ, ଆଉ ଡିସକନେକ୍ଟ ନୋଟିସ୍ ଆସିଛେ।
ଠିକ୍।
ନୋଟିସ ପଠାଇଛନ୍ତି ଖୋଦ୍ ରାଜଗାଙ୍ଗପୁର ଇଲେକ୍ଟ୍ରିକ ଅଫିସର ଏସଡିଓ। ସ୍ୱାଧୀନ ଦେଶର ନାଗରିକ ହୋଇ ମଧ୍ୟ ଏମାନଙ୍କୁ ମିଳିପାରି ନାହିଁ ନାଗରିକତ୍ୱର ଅଧିକାର। ଅନୁସନ୍ଧାନ କରିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବାବୁଙ୍କର ଦେଖା ମିଳିନି। ମୋ ସରକାର ଅଧୀନରେ ବିଦ୍ୟୁତ ବିଭାଗ ରହିଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିପାରୁନାହିଁ। ଏ ବିଷୟରେ ଏସଡିଓଙ୍କୁ ପଚାରିବାରୁ କଥାଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।